3 ଦିନ ଆଗରୁ ଆମେ ପ୍ଲାନ୍ କରୁଥିଲୁ ଆସିବୁ ଆସିବୁ କରି, କିନ୍ତୁ ଆସିପାରୁନଥିଲୁ। ସମୟ ପୂର୍ବରୁ ଯୋଉଟା ଆମେ ଦୂରରୁ ଦେଖୁଥିଲୁ ଗଣପତି ବାପାକୁ, ଏବେ ଆମେ ପାଖରୁ ଦେଖିବା। ମୋରିଆ! ଏ ସବୁ ଭିତରେ ମୋ ମନରେ କେବଳ ଗୋଟାଏ ପ୍ରଶ୍ନ, ଏତେ ଅସନା କାହିଁ କରି ରଖିଛନ୍ତି ଆକୁ? Hey guys, welcome back to a new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଜିର ଏ ଭିଡ଼ିଓରେ ଆମେ JW ମ୍ୟାରିଅଟ୍ରୁ ଚେକ୍ ଆଉଟ୍ କରିବୁ, ଜଣେ ସାଙ୍ଗ ଘରକୁ ଯିବୁ ଆଣ୍ଡ ତାପରେ ଆଉ ଗୋଟେ ହୋଟେଲରେ ପୁଣି ଚେକ୍ ଆଉଟ୍ କରିବୁ। ପୁଣି ମର୍ଣ୍ଣିଂରେ ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବାର ଅଛି। So stay tuned and watch the full video, you will enjoy definitely. ବର୍ତ୍ତମାନ ପାଇଁ ଆମେ ଆସିଛୁ ଡିନର କରିବା ପାଇଁ। କେଉଁଠି? ବନ୍ଧୁଙ୍କ ଘରକୁ। ପୂର୍ବଥର ଯେଉଁଠି ଆସିଥିଲୁ। ଖାଇବା ଦେଖନ୍ତୁ, ଓହୋ ହୋ ହୋ, ସାମ୍ନାରେ ଏତେ ସୁନ୍ଦର ଭ୍ୟୁ, ଆଉ ଇଏ ହେଉଛି ଆମ ଡିନର ବ୍ୟବସ୍ଥା।
ଏଟା ଅଲଗା ଟେଷ୍ଟ ଲାଗିବ।
ଅଲଗା ପ୍ରକାର ବାସୁଛି।
ବାସ୍ନା ଟେଷ୍ଟ, ଏଟା କୋଇଲା ଚିକେନ।
ଭ୍ୟୁଜକୁ ଏ ଖାଇବା ଆଉ କଣ ମଜା ଆସିଯିବ।
ନା ପରେ ଖାଇବା।
ଦବ ଖାଇଲା ବେଳେ।
ଖାଇଲା ବେଳେ ଅଛି।
ପୁରା ସ୍ମୋକି।
ସ୍ମୋକି ଗେଷ୍ଟ ଚିକେନ ଅଛି, ସେଟା ଅଲଗା ପରେ ବନାଛି ବଙ୍ଗାଳୀ ଷ୍ଟାଇଲର। ୱାଟର ପୁରା ଢାଳି ଦେବ, ଢାଙ୍କଣ ବନ୍ଦ କରିଦେବ 15 ମିନିଟ୍।
ବାସ୍, ସେ ପଳେଇ ଆସିବ ତା ଭିତରେ। ଆଉ
ଏଇଟା ତନ୍ଦୁରୀ ଭଳିଆ ବି ଆସିଯିବ।
ଆମେ ଆଜି ସକାଳେ ବ୍ରେକଫାଷ୍ଟ କରୁଥିଲୁ, ଆଉ ଖାଇନୁ କିଛି, କିଛି ଖାଇନୁ। ଆଉ ଏତେ ଟେନସନ୍ ଆଜି ଦିନଟା କଟିଲା, ଏତେ ଟେନସନ୍, ଏତେ ଟେନସନ୍ ଯେ ମୁଁ ମାନେ ଯେଉଁ ପ୍ରୋବ୍ଲେମ୍ ପାଇଁ ଏତେ ଆମ ଭିତରେ ଟେନସନ୍ ଚାଲିଥିଲା, ସେ ପ୍ରୋବ୍ଲେମ୍ର ଗୋଟେ ଆଶା କିରଣ ଗୋଟେ ମିଳିଲା କି ହଁ, ସେଟଲମେଣ୍ଟ ହେଇଯିବ। ସେ ବିଷୟରେ କହିବି ମାନେ ସେ ଜାଗା ପୁରା ବଦନାମ ହେଇଯିବ, ତେଣୁ ମୁଁ ଚାହୁଁନି ସେ ବିଷୟରେ ବେଶୀ କଥା ହେବା ପାଇଁ। ବର୍ତ୍ତମାନ ପାଇଁ let's enjoy the dinner. ଚିଡୁନି ରେ ତ ବାଟରୁ।
କୋଲ୍ଡ ଡ୍ରିଙ୍କସ୍ ଦରକାର କି? କୋଲ୍ଡ ଡ୍ରିଙ୍କସ୍ ଦରକାର?
କି ତରକାରୀ?
Cold drinks.
Cold drinks, cold drinks. ଆଉ ନିମ୍ବୁ ପାଣି ପିଇବେ? ହଁ, ସୁଟ୍ ସଲ୍ଟ ନା?
ହଁ, ଇଏ ହେଉଛି ଇଲିଶି ମାଛ। ଆଉ ଇଲିଶି ମାଛଟା ଭାତରେ ଆଜି ଗୋଳେଇ ଖିଆ ହବ। ଇଲିଶି ମାଛ ସ୍ମେଲ୍ ହୁଏ ଟିକେ।
ଝୋଳ।
କିନ୍ତୁ ଆହା, ବସ୍, ମାନେ ଏକ ନମ୍ବର ହେଇଥିଲା ଚିକେନଟା। ଏ ଭାଇନା ମାନେ ବନେଇଥିଲେ ଚିକେନଟା।
ନା।
ଚିକେନଟା ଜବରଦସ୍ତ।
ଆମେ କାମ
କ୍ରେଡିଟ୍ ନଉନାହାନ୍ତି ନାଇଁ?
ଦରକାର ନା, ଲେମ୍ବୁ ପାଣି ନିଏ ଆକ୍ଚୁଆଲି।
ଲେମ୍ବୁ ପାଣି ନୁହେଁ, ଏଇଟା ହଉଛି ଜଲଜିରା।
ସେ ଗ୍ରାଇଣ୍ଡର ପୁରା ବେଶୀ ବନେଇଛି ଆଉ।
ବରଫ ଖାଲି ଦିଟା ପକେଇଦେବେ ୟା ଦେହରେ, ଚ ପୁରା।
ବରଫ ଅଛି।
ନାଇଁ, ଦରକାର ଦରକାର।
କଞ୍ଚା ଟମାଟୋ ତା ପୋଡ଼ି ପୋଡ଼ି।
ଜଲ୍ଦି ଜଲ୍ଦି।
ବଢ଼ିଆ ହେଇଛି ପୁରା। ଏଇ ଯୋଉ ଗୁଲାବ ଜାମୁନଟା ଦେଖନ୍ତୁ, ୟା ଟେକ୍ସଚରଟା, ଏଇଟା ବି ଭାଇନା ଆମର ବନେଇଛନ୍ତି। ଆଉ ୟା ଟେଷ୍ଟ ତମେ ଫେମସ୍ ହେଇଗଲ ଦେଖ, ମୁଁ କହିଲି।
ନାଇଁ ମୋ
ମୁଁ ସବସ୍କ୍ରାଇବ କରିଛି ତମ ନମ୍ବର ସବୁ ଆସୁଛି, ଭିଡ଼ିଓ ଆସୁଛି ମୋ କତିକି।
ହଁ।
ମୁଁ ସବସ୍କ୍ରାଇବ କରିଦେଇଛି ସବୁ।
ଏଇଟା।
ଫୋନ୍ କରିବୁ।
ପୁରା ଠୋଇ। ବର୍ତ୍ତମାନ ଆମେ ଡିନର ପାଇଁ ଯିବା ଆଉ ଗୋଟେ ଜାଗାକୁ। ବଢ଼ିଆ, ଆଉ କ'ଣ, ପୁରା ଏଇଠି ଖିଆ ହବ ଅଲଗା ପ୍ରକାର ଚମତ୍କାର ଖିଆ।
ଥାଉ ଥାଉ। ନା ନା, ସରିନି, ସରିଲା ନା, ଗରମ ଛାଡ଼ିଯିବ।
ରଖିଥାଅ, ରଖିଥାଅ।
ଓଃ, ବାସ୍ନା।
କଞ୍ଚା ଲଙ୍କା।
ରୋ ରୋ, ଆଳୁ
ସବୁ ଖାଉଥିବେ।
ଦେଖୁନ।
ଓହୋ।
ଆମେ ଡେଲି ଖାଉଛୁ।
ଟମାଟୋ ଚଟଣି ଏକ ନମ୍ବର, ବଢ଼ିଆ ହେଇଛି।
ଛେଳି ଗୁଡ଼ାକ 500 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଖାଇବେ 600 ଟଙ୍କା ଖାଇବେ।
କେତେ ପିସ୍?
8 ପିସ୍ ଖଣ୍ଡେ ଦେବ। ମୁଣ୍ଡ 350 ଟଙ୍କା।
ଛେଳି ମୁଣ୍ଡ ମତେ ଡାଲି ଦିଅନି, ଡାଲି ଦିଅନି, ଏବେ ଡାଲି ଦିଅନି। ମୁଁ ଖାଇ ଭାତ ସାଙ୍ଗେ ଖାଇବି।
ଚାକ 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 ଟିକେ ଆମେ ଚାହୁଁ ଫାଇଭ ଷ୍ଟାର ଆମେ ଖାଇବୁନି।
ଆମର ଦେଶୀ ଖାଇବା ଦରକାର।
ଗୋଟେ ସହରକୁ ଜାଣିବା ପାଇଁ ହେଲେ ତୁମକୁ ସହର ସାଙ୍ଗରେ ମିଶିବା ପାଇଁ ପଡ଼ିବ।
କିନ୍ତୁ ଓଡ଼ିଆ ପା ଆମେ ଦେଖେଇମୁ, ନପାର ବରଂ ଦେଖେଇମୁ।
ନା, ସେ ଯୋଉ
ଭାତ ଡାଲି ମଜା ଆସେ। ଖାଇବା ପିଇବା ସରିଲା ଫାଇନାଲି। ବେଶୀ ଚାପିକି ରହିଲେ ପେଟର ପୁରା ଟାଇଟ୍ ହେଇଯିବ ନା ପୁରାପୁରି। ଚାଲ, ଆମ ଗାଡ଼ି ଆସିଗଲା, ଯିବା ଆଉ କଣ ବଢ଼ିଆ ଲାଗିବ।
ତାହେଲେ ପୁଣି ଭୁବନେଶ୍ୱର କଥା ହବା, ଦେଖା ହବା।
ତମେ ତ ଆସିବ, ତାଙ୍କ ସାଙ୍ଗେ ମିଶିବ ତ ମୁଁ ପାଇବିନି କାଲି। ଟାଟା।
Bye bye.
ସହରର ଚାକଚମ୍ୟ ଆଉ ଭବିଷ୍ୟତମୁଖୀ ଯେତେ ଆମେ ହେଇଯାଉ, ଯଦି ବିଶ୍ୱାସ ଓ ଆସ୍ଥାର ନିଅ ସୁଦୃଢ଼ ନଥିବ, ତାହେଲେ ଆଜ୍ଞା ସବୁକିଛି ଫିକା ହେଇଯିବ। ତେଣୁ ଆସ୍ଥା ଓ ବିଶ୍ୱାସକୁ ସବୁବେଳେ ମନ ଭିତରେ ରଖି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ସବୁ ଜିନିଷ ବହୁତ ସରଳ ହେଇଯାଏ, ସୁନ୍ଦର ହେଇଯାଏ ଆଉ ବିଶ୍ୱାସର ସହିତ ସବୁ କାମ ମଧ୍ୟ ପୂର୍ଣ୍ଣ ହେଇଯାଏ। ଆଉ ସେଇ ବିଶ୍ୱାସକୁ ଆଧାର କରି ଆମେ ଆସି ଆଜି ପହଞ୍ଚି ଯାଇଛୁ ସିଦ୍ଧିବିନାୟକ ମନ୍ଦିରରେ, ଭଗବାନଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ଆଉ ଆପଣମାନଙ୍କ ସାଙ୍ଗରେ ଭେଟ କରିବା ପାଇଁ। ଚାଲନ୍ତୁ ଯିବା। ବିନାୟକ ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କୁ ଆଗ ନିଜ ବ୍ୟାଗକୁ ଚେକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଏଇଠି, ଆଣ୍ଡ ଆଗକୁ ଯିବା ପାଇଁ ପଡ଼ିବ। ତ ଏଇଠି ଆମେ ଜୋତା ରଖିବା, ବ୍ୟାଗ୍ ରଖିବା, ତାପରେ ଯିବା ଆଉ କଣ। बोलो सियावर रामचंद्र की जय। ଇଏ ହେଉଛି ପୁରା ଜାଗା। ନର୍ମାଲି କ'ଣ ହୁଏ ନା, ଭଲ ଭଲ ଦିନମାନଙ୍କରେ ଏଇ ସବୁ ରାସ୍ତା ପୁରା ଭିଡ଼ ହେଇଯାଏ। ଏଠି ପାଖାପାଖି ବହୁତ ସାରା ଦୋକାନ ବଜାର ଅଛି, ମିଠା ମୋଦକ ଏସବୁ ବି ମିଳୁଛି। ଆପଣମାନେ ସେସବୁ ବି ପରଚେସ୍ କରିପାରିବେ। ଏଇଠି ନା ଏମିତି ବେଳା ଭଲ ହେଇଗଲା। 3 ଦିନ ଆଗରୁ ଆମେ ପ୍ଲାନ୍ କରୁଥିଲୁ ଆସିବୁ ଆସିବୁ କରି, କିନ୍ତୁ ଆସିପାରୁନଥିଲୁ। ସମୟ ପୂର୍ବରୁ ଯୋଉଟା ଆମେ ଦୂରରୁ ଦେଖୁଥିଲୁ ଗଣପତି ବାପାକୁ, ଏବେ ଆମେ ପାଖରୁ ଦେଖିବା। ତ ଫଟୋଗ୍ରାଫି ପ୍ରୋହିବିଟେଡ୍ ଅଛି, କ୍ୟାମେରା ଏଠୁ ବନ୍ଦ, ସରି। ଇଏ ହେଉଛି ଆଜ୍ଞା ଗଣପତି ବାପାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ। हाजी अली चलेंगे? चलो।
कहाँ जाना आपको? इधर आओ, बाहर बैठो, नंबर।
अरे, ये जाने दे यार, अभी बोनी टी स्टार्टर बनवा के आ रहा हूँ, अभी बोनी कर रहा हूँ। इस तो अभी पेपर चेक करने लगा।
ବାହାରିବା ଆମେ ଶ୍ରୀ ବିନାୟକ, ସିଦ୍ଧି ବିନାୟକଙ୍କ ପାଖରୁ ଆଶୀର୍ବାଦ ନେବା ପରେ ବର୍ତ୍ତମାନ ଆମେ ବାହାରୁଛୁ ହାଜି ଅଲିଙ୍କ ପାଖକୁ।
ये घड़ियाँ सुहानी आई है, सब में उमंग ये आई है।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ହାଜି ଅଲି ଦରଗାରେ। ହାଜି ଅଲି ଦରଗାକୁ ପାର କରିବା ପାଇଁ, ମାନେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ଦରିଆ ପାର ହେଇକି ଯିବା ପାଇଁ ପଡ଼ିବ, ଯେଉଁ ସମୁଦ୍ର ମଝିରେ ଛୋଟ ରାସ୍ତାଟି ଅଛି। ସେଟା ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କ ମନ ବି ଖୁସି ହେଇଯିବ। ଦେଖନ୍ତୁ, ଇଏ ହେଉଛି ପୁରା ସମୁଦ୍ର। ଏ ପାଖରେ ସମୁଦ୍ର, ସେ ପାଖରେ ପୁରା ମୁମ୍ବାଇ ସହର, ଆଉ ତା ମଝିରେ ଆଜ୍ଞା ବାବା ହାଜି ଅଲି ବସିଛନ୍ତି। ମୋତେ ଏଇଠି ସେ ଗୀତଟା ମନେ ପଡ଼ିଯାଉଛି, शाहे समंदर दद दद हाजी अली पिया हाजी अली। ଏ ସବୁ ଭିତରେ ମୋ ମନରେ କେବଳ ଗୋଟାଏ ପ୍ରଶ୍ନ, ଏତେ ଅସନା କାହିଁ କରି ରଖିଛନ୍ତି ଆକୁ? ଏଇଟା ଅସନା କରିଦେଇଛନ୍ତି ପାଣିଟାକୁ। ସହରର ପାଣି ୟା ଭିତରେ ପଶୁଛି ନା। ଏ ଛୋଟ ପିଲାଟା କେତେ ଏନ୍ଜୟ କରୁଛି ଦେଖନ୍ତୁ। ଘର ଲୋକଙ୍କର ଆକଟ ଆଉ ଘର ଲୋକଙ୍କର ଭଲ ପାଇବା 100-200 ବର୍ଷ ଯେମିତି ଆଗରୁ ଯେମିତି ଥିଲା, ଏବେ ବି ସେଇ ସେମ୍ ସେମିତି ଅଛି। ସବୁ ମାମାନଙ୍କର ଭଲ ପାଇବା ସେମ୍, ଆକଟ ବି ସେମ୍। ଚलो ବାହାରିଛୁ। ୟାର ରିକନଷ୍ଟ୍ରକ୍ସନ୍ କାମ ଚାଲିଛି ବର୍ତ୍ତମାନ, ଆଗକୁ ଆହୁରି ବି ସୁନ୍ଦର ହେଇଯିବ ବୋଲି ଭାବୁଛେ। ଆଉ ଇଏ ହେଉଛି ଆଜ୍ଞା ପୁରା ସମୁଦ୍ର, ହାଜି ଅଲି ପୁରା ପାଖରେ। ଆଉ ଏଠି ବେଶୀ ଟାଇମ୍ ରହିକି ଲାଭ ନାହିଁ, ବାହାରିଯିବା। ଇଣ୍ଡିଆ ଗେଟ୍ ଏଇଠୁ 12 କିଲୋମିଟର ଦୂର, ଟାଇମ୍ ହେବନି। ଆଉ ଇଏ ଦେଖନ୍ତୁ ଟୁ we bus. ଆସିକି ଫଟାଫଟ ସେ ଆମମାନେ ବ୍ୟାଗ୍ ବଗେରା ରଖିଦେଲୁ। ବ୍ୟାଗ୍ ବଗେରା ରଖି ସାରିବା ପରେ ସତ୍ୟ ଭାଇ, ସିଂହ ଭାଇ ବର୍ତ୍ତମାନ ବାହାରୁଛନ୍ତି ଦାଦର ଷ୍ଟେସନକୁ। ଯାଇକି କୁଲିକୁ ଗୋଟେ ଭଲ ପଇସା ପତ୍ର ଦେଇକି ଯିବ ହେଲା।
ଆମ ସାଙ୍ଗମାନେ ଖୋଲି।
ଚलो ଭାଇ। ଓ ଏମାନଙ୍କ ଯିବା ସହିତ ମୁଁ ବି ବାହାରିବି ଆଉ ବାସ୍ ଘଣ୍ଟେ 2 ଘଣ୍ଟା ପରେ। ସୋ ଫ୍ରେଣ୍ଡ, ସତ୍ୟ ଭାଇ ଏକାକୁ ଗୁଡ୍ ବାଏ କହିବା ପରେ ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ଲିଙ୍କିଂ ରୋଡ଼ରେ। ଲିଙ୍କିଂ ରୋଡ଼ ହେଉଛି ସପିଂ ପାଇଁ one of the best place, ଯେଉଁଠିକି ଆପଣମାନେ ଆସିକି ବହୁତ ସାରା ସପିଂ କରିପାରିବେ, ବହୁତ କିଛି ଆପଣମାନଙ୍କୁ ମିଳିଯିବ। ଦ୍ୱିତୀୟ କଥା ହେଉଛି କ'ଣ ନା, ଏଇଠି ମଲ୍ସ ଗୁଡ଼ା ବି ଅଛି, ଯେଉଁ ମଲ୍ରେ ଆପଣମାନେ ଯାଇକି ନେଇପାରିବେ। ଆଖପାଖରେ ଯେମିତି ଦେଖୁଛନ୍ତି ଆପଣମାନେ, ଏପଟ ସେପଟରେ ବହୁତ ସାରା ସୁଜ୍ର ସପ୍ ଅଛି, ବେଲ୍ଟର ସପ୍ ଅଛି, ଚଷମାର ସପ୍ ଅଛି। କିନ୍ତୁ ଏସବୁକୁ ପ୍ରିଫର୍ ନ କରିକି ଆପଣମାନେ ଚାହିଁଲେ ମଲ୍ ଅଛି, ସେ ମଲ୍ ଭିତରକୁ ନେଇପାରିବେ। ମୁଁ କ'ଣ କିଣିବି କ'ଣ ନାହିଁ ମୁଁ ନିଜେ ଜାଣିନାହିଁ, କିନ୍ତୁ ଗୋଟେ ବୁଲିବା ପାଇଁ, ଗୋଟେ ଟେଷ୍ଟ ନେବା ପାଇଁ ଏଠି ପଳେଇ ଆସିଛି। ଆପଣମାନେ ବମ୍ବେ ଆସିଲେ ନିଶ୍ଚୟ ଏ ଜାଗାକୁ ଆସିବେ। ଆପଣମାନେ ଷ୍ଟ୍ରିଟ୍ରୁ ତ ସପିଂ କରି ହିଁ ପାରିବେ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଅର୍ ଏଲ୍ସ ଆପଣମାନେ ଚାହିଁଲେ ଆପଣମାନେ ଏଇ ମଲ୍ରୁ ମଧ୍ୟ କରିପାରିବେ। ମନେ ରଖନ୍ତୁ, ଏଇଟା ହେଉଛି ଲିଙ୍କ ସ୍କୋୟାର ମଲ୍। ବ୍ୟାଙ୍କକ୍ ଆଉ ଥାଇଲାଣ୍ଡର ଜିନିଷ ମିଳେ। ଦେଖିବା ଭିତରକୁ ଯାଇକି ମିଳେ କି ନାହିଁ। कोई दोस्त ठीक। ये सब टी शर्ट्स कितने आते हैं? हाँ जी। ଆଉ ସୁଜ୍ ବି ଆପଣମାନେ ବହୁତ ସାରା ଭେରାଇଟିର ଏଠି କିଣିପାରିବେ, ଯେମିତି ଆପଣ ଦେଖିପାରୁଛନ୍ତି। These ଆର୍ କପିଜ୍। ବହୁତ ବଢ଼ିଆ ହେଇଛି ଏଇଟା। 16। ସାଙ୍ଗରେ ବର୍ଷା ଜୋର ଷ୍ଟାର୍ଟ ହେଇଗଲା, ତ ମୁଁ ଭାବୁଛି ଟିକେ କିଛି ଖାଇଦେଲେ ପେଟ ପୁରିଯିବ। एक ऑनियन मसाला डोसा बना सकते हो? ମସାଲା ଦୋସା ଆସିଯିବ। ଷ୍ଟାଇଲରେ ପୁରା ତାକୁ ବୁଲେଇଲେ। ଇଏ ଆସିଗଲା ଅନିୟନ ମସାଲା ଦୋସା। ମୋତେ ଫଟାଫଟ ସେ ଖାଇକି ତାପରେ ପୁଣି ବାହାରିବା ପାଇଁ ଅଛି, କାହିଁକିନା ମୋତେ ଏୟାରପୋର୍ଟ ବି ଯିବାର ଅଛି ନା। ତ ଆଜ୍ ସୁନ୍ ଆଜ୍ ପସିବଲ୍, ଯେତେ କ୍ୱିକଲି ହେଇପାରିବ ସେତେ କ୍ୱିକଲି ଖାଇଦେବାକୁ ବୁଢ଼େଇବା।
मसाले दोन, चीज सादा एक, एक सादा डोसा, एक मैसूर डोसा।
ଦୋସା ପାଖକୁ ଗରମ ଗରମ ଖାଇବା ଜମି ଯାଉଛି। ସ୍ୱାଦ ସେତେ ବେଶୀ ଇଏ ନୁହେଁ, ମାନେ ଠିକ୍ ଠାକ୍ ଅଛି। Okay okay. कितना हुआ?
50।
एक ग्लास नींबू पानी कितने करके ले रहे हो?
ଆଉ ନିମ୍ବୁ ପାଣି ପିଇବା ପରେ ଇଏ ପୁରା ପେଟଟା ପୁରା ଯେତିକି ଦରକାର ସେତିକି ଫୁଲିଯିବ। ତାପରେ ଆମେ ବାହାରିବା ଘର ଆଡ଼କୁ, ମାନେ ମୋ ହୋଟେଲ ଆଡ଼କୁ। ହୋଟେଲରୁ ପୁଣି ବ୍ୟାଗ୍ ପତ୍ର ଧରିକି ବାହାରିବା ଏୟାରପୋର୍ଟରୁ। ମସାଲା ପଡ଼ିଗଲା ଏଣ୍ଡ ତାପରେ ବନେଇକି ଦେବେ। ଆଉ କ'ଣ? ये क्या है?
पुदीना।
पुदीना।
ये ऐसा भाई, पियोगे तो याद करोगे।
हाँ, एकदम रियल में होगा। ପିଇବା ତାହେଲେ। ଆଉ ଚାଚାଙ୍କ ପାଖରୁ କହିଲେ ଯେମିତି। बहुत उम्दा, बढ़िया, मजा आ गया। Thank you.
Welcome.
ସେ ଯୋଉ ଛେଚା ପୁଦିନା ଟିକେ ପକେଇଦେଲେ, ସେ ପୁରା ଗେମ୍ ଚେଞ୍ଜ କରିଦେଲେ ଆଜ୍ଞା। ଲେମ୍ବୁ ସହିତ ଛେଚା ପୁଦିନା। Alright, so with no delay ବର୍ତ୍ତମାନ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ, ଅନ୍ ଟାଇମ୍ରେ ପହଞ୍ଚିଗଲୁ ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ। ସବୁବେଳେ କୁହେ, ଆଜି ବି କହୁଛି, ୟାଠୁ ସୁନ୍ଦର ଏୟାରପୋର୍ଟ ଆଜ୍ଞା ଇଣ୍ଡିଆରେ ମିଳିବା ବହୁତ କଷ୍ଟ। पहले डिक्की खोल देंगे, उसके बाद मैं पेमेंट कर देता हूँ।
जी।
है ना? ଏଇଟା ତ ଓଭରୱେଟ୍ ଭଳିଆ ଲାଗୁଛି ମୋତେ। ଭଗବାନ ମୋତେ ବଞ୍ଚାନ୍ତୁ, ମୋତେ ଓଭରୱେଟ୍ ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ନ ପଡ଼ୁ। ଯଦି ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ, ତାହେଲେ କିଲୋକୁ ଭାଇ 700 500 ଏମିତି କ'ଣ କ'ଣ ଯିବ। ଏ ହେ, କାଦୁଅରେ ଗୋଡ଼ ପଡ଼ିଗଲା। ଛି, କାଦୁଅରେ ଗୋଡ଼ ପଡ଼ିଗଲା। ପ୍ୟାଣ୍ଟଟା ଢିଲା ହେଇଛି ଗୋଟେ, କେମିତି କାଦୁଅରେ ପଡ଼ିଗଲା, କାଦୁଅ କାଦୁଅ ହେଇଗଲା। ଏୟାରପୋର୍ଟ ଭିତରୁ କାଦୁଅ ହେଇକି ଯାଉଛି। ଖାଲି ଲାଇନ୍ ଦେଖନ୍ତୁ ଆପଣ, କେମିତି ଭିଡ଼ ଲାଗିଛି। ତ ଇଏ ମିଳିଗଲା ଆମ ବୋର୍ଡିଂ ପାସ୍। ବର୍ତ୍ତମାନ ଆମେ ଯିବା, ଚେକ୍ ଫେକ୍ କରେଇଦେବା। ମାନେ ଏରୋପ୍ଲେନ୍ରେ ବସିବା ପୂର୍ବରୁ ନିଜେ ଆଗେ ଏରୋପ୍ଲେନ୍ ହବା। ଆଉ ଖାଲି ଜାମ୍ ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ପୁରା ପ୍ରବଳ ଜାମ୍। ଟଏଜ୍ ଅଛି, ଯୋଉଟାକି ଫ୍ରୁଟି ପାଇଁ ମୁଁ ପସନ୍ଦ କରୁଛି। ସେ ଧୀରେ ଧୀରେ ତ ପେଟେଇବା ଆରମ୍ଭ କଲେଣି, ତାକୁ ପସନ୍ଦ ଆସିଯିବ। Alright. ମୁଁ ଏଇଠି ବସିକି ଫ୍ଲାଇଟ୍ ଗୁଡ଼ାକୁ ବସିକି ଏନ୍ଜୟ କରୁଥିଲି, ମାନେ କେମିତି ଫ୍ଲାଇଟ୍ ଲ୍ୟାଣ୍ଡ ହେଉଛି, କେମିତି ଯାଉଛି। ତ ଭାବିଲି ଆପଣମାନଙ୍କୁ ଗୋଟେ ଟାଇମ୍ ଲାପ୍ସ ଦେଖେଇବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। କାନ୍ଦା ଭଜିଆ, ମାନେ ପିଆଜ ପକୁଡ଼ି, ଯେଉଁ ପିଆଜ ପକୁଡ଼ି ଅଛି, ସିଏ ହେଉଛି 249 ଟଙ୍କା। ବାବାରେ! ବଟାଟା ଭଜିଆ, ସିଏ ହେଉଛି 249 ଟଙ୍କା। ବ୍ରେଡ୍ ପକୋଡ଼ା 280 ଟଙ୍କା, ମାନେ 279 ଟଙ୍କା। ମୋତେ ଲାଗିଲାଣି ମୁଁ ଏସବୁ କାମ ଦାମ ଛାଡ଼ିକି ଏଇ ପିଆଜ ପକୁଡ଼ି ବେପାର ଆରମ୍ଭ କରିବି ଏୟାରପୋର୍ଟ ଭିତରେ। ହଁ, ଲାଇସେନ୍ସ ନେବା ପାଇଁ ଗୋଟେ ଲ୍ୟାକ୍ସ ଆଣ୍ଡ ଲ୍ୟାକ୍ସ ରୁପିଜ୍ର ତାମଝାମ ରହିବ, କିନ୍ତୁ ୱାନ୍ସ ଲାଇସେନ୍ସ ମିଳିଗଲା ପରେ ଇଏ ତ ବେପାର ଆଜ୍ଞା ପୁରା ଜମିବ। ଆଉ ଅବଭିୟସଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେହେତୁ, ତ ୟାର ସବୁ କିଛି ଷ୍ଟାଣ୍ଡାର୍ଡ଼ ପୁରା ଇଣ୍ଟରନ୍ୟାସନାଲି ରହିବ। ମୋର ହିଁ ମଜା କରିବା ଭିତରେ ଆପଣମାନେ ଏଇ ଛୋଟ ଟାଇମ୍ ଲାପ୍ସକୁ ଏନ୍ଜୟ କରନ୍ତୁ। ବାह, କ'ଣ ସୁନ୍ଦର ହେଇଛି ଏଇଟା, ବଢ଼ିଆ କରି ବନାଯାଇଛି। Beautiful. Just look at this, how beautiful is this. जब तक गुप्त रहेगा तब तक रोग रहेगा। आहा। ଫ୍ଲାଇଟ୍ ଭିତରେ ମାସ୍କ ମ୍ୟାଣ୍ଡେଟରୀ, ତେଣୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ।
हमारा भुवनेश्वर तक का उड़ान समय 2 घंटे और 5 मिनट रहेगा। हम आशा करते हैं कि आपकी यात्रा सुखद हो। धन्यवाद।
ଧନ୍ୟବାଦ।
Virendra Kuner is in command, assisted by First Officer Chirag.
Consumption of alcohol on board this air is turned off. As we
ଖାଇବା ଆସିଯାଇଛି, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଅଛି। ଭେଜ୍ ମେନ୍ ମିଲ୍ ଆମକୁ ଆସିଛି। This is the whole platter. Bread ଅଛି, ଅମେଜିଂ। ଗୋଟେ ଭେଜ୍ ତରକାରୀ ଅଛି, ଚାଉଳ ଅଛି ଆଣ୍ଡ ଡାଲ ଅଛି। ଅଲରାଇଟ୍, ସୋ ଆଗେ ମେନ୍ ମିଲ୍ଟାକୁ ଖାଇଦେବା। ଗରମା ଗରମ ପାଖରେ ହେଇଛି ପୁରା। Amazing. ପାଟି ଭିତରେ ଗଲା ପରେ ପୁରା ମିଳି ଯାଉଛି, ପୁରା ସ୍ମୁଥ୍। ଆକୁ ୟା ଦେହରେ ଲଗେଇ ଦିଆଗଲା, ବନ୍ଦ କରିଦେବା। ଚା ଆସିଗଲା, ଲାଲି ଚା ଦେଇଥିଲେ, ତା ଦେହରେ ମୁଁ ମିଲ୍କ ପାଉଡ଼ର ମିଶେଇଦେଲି, ସେ ଚା ହେଇଗଲା। ତା ଦେହରେ ଅଳ୍ପ ଟିକେ ଏଇନା ଚିନି ପକେଇଦେବା, ତାକୁ ପୁଣି ଥରେ ଗୋଳେଇଦେବା। ତ ମୁଁ ମୋ କାମ ସାରୁଛି, ଆପଣମାନେ ଭିଡ଼ିଓରେ ଥାଆନ୍ତୁ, କାହିଁକିନା ୟା ପରେ ଆମେ ଲ୍ୟାଣ୍ଡ କରୁଛେ ଭୁବନେଶ୍ୱର, ତାପରେ ଯାଇକି ମୁଁ ଭିଡ଼ିଓକୁ ଏଣ୍ଡ କରିବି।
And welcomes you to Bhubaneswar. You to please remain seated.
All right, ଘରେ ଆସି ପହଞ୍ଚି ଗଲୁ। ଆଉ ଏଇ ଝିଅଟି କିଏ ଏଠି? ମୁଆ। କେତେ ମିସ୍ କଲି ତାକୁ ମୁଁ, କେତେ ମିସ୍ କଲି ତାକୁ ମୁଁ। So thank you so much guys for being with me through my entire journey. ମୋର ବିଶ୍ୱାସ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଦେଖା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, Jay Jagannath.